ପ୍ରେମ କୁମାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିୟ ବନ୍ଧୁମାନେ, ଯଦି ନୂଆ କରି ଆସିଛନ୍ତି, ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କର ଓଡ଼ିଆ ଲେଟରଟା ଡିଜାଇନ୍ କାଲିଗ୍ରାଫି ହେଉ, ତ ତାହାକୁ କେମିତି କଲେ ଆପଣମାନେ ନିଜ ମୋବାଇଲରେ କରିପାରିବେ? ଚାଲନ୍ତୁ ଆମମାନେ ଶିଖିନେବା। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓ ୟୁଟ୍ୟୁବ୍ ଦେଖୁଛନ୍ତି, ତ ଆରମ୍ଭରୁ ଶେଷ ଯାଏ ବିନା ସ୍କିପ୍ରେ ଦେଖିନିଅନ୍ତୁ, ନିହାତି ବୁଝିହେବ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କଲେ, କ'ଣ କଲେ ଯାଏ ଆପଣମାନଙ୍କର ଓଡ଼ିଆ ଲେଟର୍ ଡିଜାଇନ୍ କରିପାରିବେ ନିଜ ଫଟୋରେ, ନିଜ ସିନ୍ରେ, ଯେକୌଣସି ଜାଗାରେ ମୋବାଇଲରେ ଏଡ଼ିଟିଂ କରି। ତ ଚାଲନ୍ତୁ, ଡେରି ନକରି ଶିଖିନେବା। ଆପଣମାନେ ପ୍ରଥମେ ଯାହା ମୁଁ କହି ରଖୁଛି, ଗୁଗଲ୍ କ୍ରୋମ୍କୁ ଓପେନ୍ କରିବେ। ବାସ୍, ଦେଖନ୍ତୁ, ଗୁଗଲ୍ କ୍ରୋମ୍ ଓପେନ୍ କଲା ପରେ ଯାଏ ଆପଣମାନେ କ'ଣ କରିବେ, ଓଡ଼ିଆ ଫଣ୍ଟ ଗୁଡ଼ାଏ ଅପସନ୍ ଆସିଯାଉଛି। ତ ସେଥିରୁ ଆପଣ କ'ଣ କରିବେ, ପ୍ରଥମ ଅପସନ୍ ରହିଲା Odia font free download for ଯାହା ବି ଏହିପରି ଇଣ୍ଟରଫେସ୍ ପାଇବେ। ଧ୍ୟାନର ସହିତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଯାହା ରହିଛି 100+ stylish Odia fonts free, ଏଇ ପ୍ରଥମ ଅପସନ୍କୁ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇଯିବେ। ପାଇଗଲା ପରେ ତଳକୁ ତଳକୁ ଯାଆନ୍ତୁ। ଦେଖନ୍ତୁ, ଆପଣମାନେ ଟେବଲ୍ ଅଫ୍ କଣ୍ଟେଣ୍ଟସ୍, ଗୁଡ଼ାଏ କଣ୍ଟେଣ୍ଟସ୍ ଆପଣମାନେ ପାଇଯିବେ। ଦେଖନ୍ତୁ, 1, 2, 3, ଏହିପରି ଭାବରେ ପାଖାପାଖି 25 କଣ୍ଟେଣ୍ଟସ୍ ରହିଛି ବା ଫଣ୍ଟ ଲେଟର୍। ସେଥିମଧ୍ୟରୁ ମୁଁ ଗୋଟାଏ ଜିନିଷ କହି ରଖିବି, ଯେକୌଣସି ଗୋଟାଏ ଜିନିଷକୁ ଆପଣମାନେ ମନ ମୁତାବକ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ ହୋଇସାରିବା ପରେ ଆପଣମାନେ ନିହାତି ଓଡ଼ିଆ ଲେଟର୍କୁ ଟାଇପ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି ଗୁଡ଼ାଏ ମଧ୍ୟରୁ ଗୋଟିଏ 5 ନମ୍ବର ସୁନୀଲ ଓଡ଼ିଆ ଫଣ୍ଟ, ମୁଁ ତାହାକୁ ଡାଉନଲୋଡ଼୍ କରିନେଉଛି। ଦେଖନ୍ତୁ ତ, ସୁନୀଲ ଓଡ଼ିଆ ଯାହା ରହିଛି, ଡାଉନଲୋଡ଼୍ ନାଉ ସେ ଅପସନ୍ରେ ମୁଁ କ୍ଲିକ୍ କରିନେଲି। ସୁନୀଲ ଓଡ଼ିଆ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଆପଣ କ'ଣ ଡାଉନଲୋଡ଼୍ କରିଛନ୍ତି। ସୁନୀଲ ଓଡ଼ିଆ ବର୍ତ୍ତମାନ ଫାଇଲ୍ଟା ଡାଉନଲୋଡ଼୍ ହୋଇସାରିଛି। ଓପେନ୍ କଲା ପରେ ଆପଣଙ୍କୁ ଏଥିପୂର୍ବରୁ କିନେଷ୍ଟାର ଭିଡ଼ିଓ ଏଡ଼ିଟିଂ ନଚେତ୍ ଫଟୋ ଏଡ଼ିଟିଂ, ଆର୍ଟ ଟେକ୍ସଟ, ଯେକୌଣସି ଏକ ଏଡ଼ିଟିଂ ପାଇଁ ଫଟୋସପ୍ ଆପଣଙ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୋର ସେଥିପୂର୍ବରୁ ଅଲରେଡ଼ି ରହିଛି ଆର୍ଟ ଟେକ୍ସଟ ଅଲରେଡ଼ି, ଯାହା ମୁଁ ଓପେନ୍ କରିବି ଆର୍ଟ ଟେକ୍ସଟରେ। ଦେଖନ୍ତୁ, ଡନ୍। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ। ତ ଆସିଗଲା। ତ ଏଥିରେ ଆପଣମାନେ ଓଡ଼ିଆ ଲେଟର୍ ଟାଇପ୍ କରି ଡିଜାଇନ୍ କରିବେ କେମିତି? ଧରି ନିଆଯାଉ, ମୁଁ ବର୍ତ୍ତମାନ ଏଥିପୂର୍ବରୁ ଆଉ କିଛି ଶିଖାଇବାକୁ ଚାହିଁବି। ପ୍ଲେ ଷ୍ଟୋରକୁ ଯାଉଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ପ୍ଲେ ଷ୍ଟୋରଟି ଓପେନ୍ କଲି। ପ୍ଲେ ଷ୍ଟୋରରୁ ଆପଣମାନେ ଆଡ୍ ଟେକ୍ସଟ ମୁଁ ଯାହା ଅଲରେଡ଼ି ମୋର ରହିଛି, ନଚେତ୍ ଆପଣମାନେ ପିକ୍ଚର ଏଡ଼ିଟର, ଗୁଡ଼ାଏ ଗୁଡ଼ାଏ ଜିନିଷ ଆସିଗଲା। ଏଥିରୁ ମଧ୍ୟ ଆପଣମାନେ କରିପାରିବେ, କିନ୍ତୁ ମୋ ପାଖରେ ରହିଛି ଅଲରେଡ଼ି ଆଡ୍ ଟେକ୍ସଟ। ମୁଁ ଆଡ୍ ଟେକ୍ସଟଟା ଓପେନ୍ କରିଛି, ଆପଣମାନେ ଦେଖିନିଅନ୍ତୁ। ଏଥିରେ ଯେକୌଣସି ଫଟୋ ନଚେତ୍ ନର୍ମାଲି ଆପଣମାନେ ଯେଉଁ ପ୍ଲସ୍ ଚିହ୍ନ ରହିଛି, ମୁଁ କ୍ଲିକ୍ କଲି। Text, style, photo, shape, sticker, background ଆପଣମାନେ ଯାହା ବି ଦେଇପାରିବେ, କିନ୍ତୁ ମୁଁ ଡାଇରେକ୍ଟ କେବଳ ଆପଣମାନଙ୍କୁ ଫଟୋ ଉପରେ ବି ଆପଣ ଲେଟର୍ ଏଡ଼ିଟ୍ କରିପାରିବେ, ଷ୍ଟାଇଲ୍ କରିପାରିବେ, କିନ୍ତୁ ମୁଁ ଖାଲି କେବଳ ଟେକ୍ସଟଟା ଆପଣମାନଙ୍କୁ କେମିତି ଲେଖିବାକୁ ହେବ, ଷ୍ଟାଇଲ୍ କରିବାକୁ ହେବ ଦେଖାଇବାକୁ ଯିବି। ଦେଖନ୍ତୁ, ମୁଁ ଓଡ଼ିଆ ଲେଟର୍ ଆଣିଲି, ତ ମୋ ନିଜ ନାଁ ପ୍ରେମ କୁମାର ଟାଇପ୍ କଲି। ବାସ୍, ଆପଣମାନେ ଜୁମ୍ କରିପାରିବେ, ଷ୍ଟାଇଲ୍ ବି କରିପାରିବେ। ଠିକ୍ ଅଛି। ଆଚ୍ଛା, ତ ତଳେ ଗୁଡ଼ାଏ ଅପସନ୍ ରହିଛି ଫଣ୍ଟ। ମୁଁ ଯାଉଛି ଫଣ୍ଟକୁ। ଫଣ୍ଟକୁ ଗଲା ପରେ ଆପଣମାନେ ମାଇ ଫଣ୍ଟକୁ ବି ଚାଲିଯିବେ। ଆପଣ ଯାହା ବି କରନ୍ତୁ, ଫର୍ମାଟ୍ ବି ରହିଛି, କଲର୍ ବି ଦେଇପାରିବେ, ସମସ୍ତ କିଛି ରହିଛି। ବହୁତ ବଢ଼ିଆ ଆଡ୍ ଟେକ୍ସଟ ଆପ୍ସଟି। ତ ମୁଁ ଫଣ୍ଟରେ ଯାଇ ଓଡ଼ିଆ ଲେଟରକୁ ଷ୍ଟାଇଲ୍ କରୁଛି। ଦେଖନ୍ତୁ, ତଳେ ମୁଁ ଯେଉଁ ସୁନୀଲ ଓଡ଼ିଆ ଯାହା କରୁଥିଲି, ଆପଣମାନେ ସର୍ଚ୍ଚ ବଟନରେ କ'ଣ କରିବେ? ସୁନୀଲ ଓଡ଼ିଆ ସର୍ଚ୍ଚ କରିନେବେ। ବାସ୍, ସୁନୀଲ ଓଡ଼ିଆ। ତ ଏଥିରେ ଆମେ ସର୍ଚ୍ଚ କଲେ, ଅଲରେଡ଼ି ଫଣ୍ଟକୁ ଗଲେ, ଫଣ୍ଟକୁ ଗଲା ପରେ ଲେଟରଟା ଅଟୋମେଟିକ୍ ଚେଞ୍ଜ ହେବାର ସମ୍ଭାବନା ଅଧିକ ଅଛି। ତ ଫଣ୍ଟକୁ ଗଲି, ମାଇ ଫଣ୍ଟ, ଦେଖୁଛନ୍ତି ପ୍ରେମ କୁମାର। ପୁଣି ଯାହା ମୁଁ ପୂର୍ବରୁ ବି ରଖିଥିଲି ସେଗୁଡ଼ାକ ପ୍ରେମ କୁମାର କିମ୍ବା ପ୍ରେମ କୁମାର। ଆକୁ ଯଦି ଆପଣମାନେ କଲର୍ ଦେବାକୁ ଚାହିଁବେ, ତ ଫର୍ମାଟ୍କୁ ଗଲି, ଫର୍ମାଟ୍କୁ ଯାଇ ଲେଟର୍ ଯଦି ଚଉଡ଼ା କରିବାକୁ ଚାହୁଁନ୍ତି, ବ୍ଲାକ୍ ହେଇଗଲା। ତ କଲର୍ ଯଦି ଦେବେ, ତ ଆପଣମାନେ କଲର୍କୁ ଯିବେ। ଧରି ନିଆଯାଉ ମୁଁ ଏଥିରେ କଲର୍ ଚୁଜ୍ କରୁଛି, ଧରି ନେବା କଲର୍ଟି ରହିଲା ହ୍ୱାଇଟ୍ ଦେଇଦେଲି, ଆଉ ଯେଉଁ ଷ୍ଟ୍ରକ୍ ରେଡ଼୍ ଦେଇଦେଲି। ତ ଆମେ ରେଡ଼୍ଟାକୁ ବଢ଼େଇ ଦେବା। ଦେଖିଲେ କେତେ ସୁନ୍ଦର ଭାବରେ କଲିଗ୍ରାଫି ଲେଟର୍ଟା ଆମେ ସଜେଇ ପାରିଲୁ। ଏହି ଲେଟର୍କୁ ଆପଣମାନେ ନିଜ ଫଟୋରେ ବି ସଜେଇ ଲେଖିପାରିବେ, ଆପଣମାନେ ଥାମ୍ବନେଲ୍ରେ ବି ବନେଇ ପାରିବେ। ଯାହାକି ଥାମ୍ବନେଲ୍ ଯଦି ଦେବେ, ଆପଣଙ୍କ ଉପରେ ଯାହା ରହିଲା, ୟୁଟ୍ୟୁବ୍ ବନାଉଛନ୍ତି ତ ଆପଣମାନେ ଥାମ୍ବନେଲ୍ କେତେ ରହିବା ଦରକାର, କ'ଣ ରହିବା ଦରକାର, ତାକୁ ଏଇ ୟୁଟ୍ୟୁବ୍ର ଥାମ୍ବନେଲ୍ ଆକୁ ମଧ୍ୟ ଏମିତି ଫଟୋ ଦେଲା ପରେ ଫଟୋ ଉପରେ ନାଁଟି ଲେଖିପାରିବେ। ସେ ଯାହା ବି ହଉ, ନିଶ୍ଚୟ ଭଲ ଲାଗିଥିବ। ତ ଏହିପରି ଭାବରେ ପ୍ରଥମେ ଆପଣ ଗୁଗଲକୁ ଯାଇ ଓଡ଼ିଆ କଲିଗ୍ରାଫି ବା ଓଡ଼ିଆ ଫଣ୍ଟ ଡାଉନଲୋଡ଼୍ ଫ୍ରି ଆସିଗଲା ପରେ ଆପଣମାନେ ଓଡ଼ିଆ ଲେଟରକୁ ସୁନ୍ଦର ଭାବରେ ପାଇଯିବେ। ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ବି ଦେଉଛି, ଆପଣମାନେ ନିହାତି ଶିଖିପାରିବେ। ପରବର୍ତ୍ତୀ ସମୟରେ ଆଉ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି। ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Thank you. ଆଉ ଗୋଟିଏ କଥା କହି ରଖିବି, ଏହାକୁ ଯଦି ସେଭ୍ କରିବେ ତ ଆପଣମାନେ ସେଭ୍ ଇମେଜରେ ବି ବାସ୍ ସେଭ୍ ହୋଇଯାଇଛି। ଦେଖନ୍ତୁ, ସେଭ୍, ଓପେନ୍। ବାସ୍, ଆପଣମାନେ ଯଦି ଚାହିଁବେ ତ ଯାହା ସେଭ୍ କରିଛି, ଆପଣମାନେ ଫଟୋ ଗ୍ୟାଲେରୀକୁ ଯିବେ ଆଉ ସେ ଅପସନ୍ଟି ବି ଯାହା ଦେଖନ୍ତୁ ପାଇଯିବେ। ଆପଣମାନେ ଯାହା କରିଥିବେ ପାଇଯିବେ। Thank you. ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। Thank you.